ତିହିଡ଼ିରେ ଇଟାଭାଟି ମାଲିକ କୋଇଲା ମାଫିଆ ଛାନିଆ। ତିହିଡ଼ି ପୋଲିସର ପୁଣି ଏକ ବଡ଼ ସଫଳତା। ଜବତ କଲା 72 ବସ୍ତା ଚୋରା କୋଇଲା। ଛଣ ଘୋଡ଼ାଇ ରଖାଯାଇଥିଲା କୋଇଲା। ସୁଯୋଗ ଦେଖି ଇଟାଭାଟିମାନଙ୍କୁ ଚାଲାଣ କରାଯାଇଥାଏ ଏହି କୋଇଲା। ଚୋରା କୋଇଲା ଚାଲାଣର ମୂଳୋତ୍ପାଟନ କରିବା ଲକ୍ଷ୍ୟରେ ଭଦ୍ରକର ନୂଆ ଏସ୍ପି ମାର୍କର ସନ୍ଦୀପ ସମ୍ପତ ଚୋରା କୋଇଲା ମାଫିଆଙ୍କୁ ନିଶ୍ଚିତ ଭାବେ ଗିରଫ କରାଯିବା ଉପରେ ଭଦ୍ରକ ଜିଲ୍ଲା ଏସ୍ପି ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ତିହିଡ଼ି ପୋଲିସର ଗୋଟିଏ ପରେ ଗୋଟିଏ ସଫଳତା ଛୁଇଁଛି ପ୍ରଶଂସା ଓ ଶୁଭେଚ୍ଛା। ସୂଚନା ଅନୁସାରେ, ଫତେପୁର ଗାଁର ଏକ ଇଟାଭାଟି ନିକଟରେ କିଛି ଚୋରା କୋଇଲା ମହଜୁଦ ହୋଇ ରହିଥିବାର ତିହିଡ଼ି ପୋଲିସକୁ କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ତିହିଡ଼ି ପୋଲିସ ସଦଳବଳେ ଉକ୍ତ ଗାଁର ଇଟାଭାଟି ଉପରେ ଚଢ଼ାଉ କରି 72 ବସ୍ତା, ପାଖାପାଖି 36 କ୍ୱିଣ୍ଟାଲ ଚୋରା କୋଇଲା ଜବତ କରିଥିଲେ। ତେବେ ଉକ୍ତ ସମସ୍ତ କୋଇଲାକୁ ଟ୍ରାକ୍ଟର ଯୋଗେ ଥାନାକୁ ନିଆଯାଇଥିଲା। ଚୋରା କୋଇଲା ଚାଲାଣର ମୁଖ୍ୟ ମାଫିଆ ଚଢ଼େଇ ଫେରାର ରହିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ଏହି ଚୋରା କୋଇଲା ମହଜୁଦ କରି ରଖିଥିବା ମାଷ୍ଟର ମାଇଣ୍ଡ ହେଉଛି ଫତେପୁର ଗାଁର ମହେନ୍ଦ୍ର ନାୟକ ଓରଫ ଚଢ଼େଇ। ଉକ୍ତ କୋଇଲା ଧାମରା ଭଦ୍ରକ ରେଳ ଲାଇନ୍ରୁ ମୋଟରସାଇକେଲ ଯୋଗେ ଆଣି ଏଠାରେ ମହଜୁଦ କରି ରଖାଯାଇଥାଏ। ସମୟ ସୁବିଧା ଦେଖି ଇଟାଭାଟିମାନଙ୍କୁ ଯୋଗାଣ ହୋଇଥାଏ। ଏହି ଚଢ଼ାଉ କାର୍ଯ୍ୟରେ ଆଇଆଇସି ପ୍ରସନ୍ନ ନାୟକ, ଏସ୍ଆଇ ଅରୁନ୍ଧତୀ ବେହେରା, ପ୍ରକାଶ ନାୟକ, ଏସ୍ଆଇ ଲକ୍ଷ୍ମଣ ମାରାଣ୍ଡି ଓ କନଷ୍ଟେବଲମାନେ ସାମିଲ ଥିଲେ। ପୋଲିସ ଏନେଇ ତାଙ୍କ ନାମରେ ଏକ ମାମଲା 538/2/12/24 ରୁଜୁ କରିବା ସହ ବିଏନ୍ଏସ୍ 303(2), 111(3), 3, 5 ଦଫା ଏବଂ 12 ମିନେରାଲ ଆକ୍ଟ ଅନୁସାରେ ତଦନ୍ତ ଚଳାଇଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।